ହିନ୍ଦୁ ଧର୍ମରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମହିମାରେ ସମସ୍ତେ ମୋହିତ। ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ, ଯାହାକି ରାମନବମୀ ରୂପେ ପାଳିତ ହୁଏ। ଆଜିଠାରୁ ଦୀର୍ଘ 9 ଦିନ ଧରି ଶ୍ରୀ ରାମଚନ୍ଦ୍ରଙ୍କର ପୁରାଣ ପାଠ ସାଙ୍ଗକୁ ପ୍ରଭୁଙ୍କ ନୀତିକାନ୍ତି ପାଳିତ ହୁଏ। ଏହି ସମୟରେ ସମସ୍ତ ରାମ ମନ୍ଦିରରେ ଭିଡ଼ ହୋଇଥାଏ। କିନ୍ତୁ ମହାମାରୀ କରୋନା ପାଇଁ ଦେଶବ୍ୟାପୀ ଲକଡାଉନ ଜାରି ରହିଛି, ଯାହାଫଳରେ ସମସ୍ତ ମନ୍ଦିର ବନ୍ଦ ରହିଛି। ଯେଉଁଠାରେ ମହା ଆଡମ୍ବର ସହ ରାମନବମୀ ପାଳନ କରାଯାଉଥିଲା, ତାହା ବର୍ତ୍ତମାନ ଆଜି ଜନଶୂନ୍ୟ ଆଉ ଖାଁ ଖାଁ ହୋଇପଡ଼ିଛି। କିନ୍ତୁ ଶ୍ରଦ୍ଧାଳୁମାନେ ଶ୍ରୀରାମ ମନ୍ଦିର ଆସି ଦୂରରୁ ପ୍ରଭୁଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଛନ୍ତି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ସମସ୍ତ ଦେବାଳୟଗୁଡ଼ିକରେ ସାଧାରଣ ଦର୍ଶନ ବନ୍ଦ କରିଛନ୍ତି। ଫଳରେ ଆଜି ରାମନବମୀ ଅବସରରେ ରାମ ମନ୍ଦିରରେ ସେପରି ଗହଳଚହଳ ପରିଲକ୍ଷିତ ହୋଇନଥିଲା। କିନ୍ତୁ ମନ୍ଦିରରେ ଶ୍ରୀରାମଙ୍କ ଜନ୍ମ ନୀତିଠାରୁ ଆରମ୍ଭ କରି ରାଜାଭିଷେକ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚାଲୁ ରହିବ ବୋଲି ମନ୍ଦିର କମିଟି ପ୍ରକାଶ କରିଛନ୍ତି।
ରାମଙ୍କର ଯାହା ତ ନୀତି ହେବା କଥା, ବାଳଭୋଗ, ସକାଳ ଭୋଗ, ମଙ୍ଗଳ ଆଳତୀ, ସବୁ ମଇଲମ ସବୁ ସରିଲାଣି। କେବଳ ଶ୍ରଦ୍ଧାଳୁମାନଙ୍କର କେବଳ ଦର୍ଶନ ବର୍ତ୍ତମାନ ଚାଲିଛି, କେବଳ ଦର୍ଶନ, ଆଉ କିଛି ବି ନାହିଁ।
ତ ବର୍ତ୍ତମାନ ଅନ୍ୟ ଦିନ ଅପେକ୍ଷା କିଭଳି ଭାବେ ରାମନବମୀ ପାଳନ କରାଯାଏ, ତ ଏ ବର୍ଷ ସେଇଟା ଫିକା
ଆଉ କାହିଁ ପଚାରୁଛନ୍ତି ସେ ବିଷୟରେ? ଆଉ ସମସ୍ତେ ତ ଜାଣିଛନ୍ତି, ଆଉ କିଛି ପଚାରିବା ଆବଶ୍ୟକତା ନାହିଁ। ବହୁତ ଦୁଃଖର ବିଷୟ। ଯାହା ଭଗବାନ କରନ୍ତୁ ଏମିତି ଏଇ କଟକଣାଟା ବହୁତ ଅଳ୍ପ ଦିନ, ଲକଡାଉନଟା ବହୁତ 14 ତାରିଖ ପର୍ଯ୍ୟନ୍ତ।
ବର୍ତ୍ତମାନ ଭକ୍ତମାନେ ଭିତରକୁ ଯାଇ ଦର୍ଶନ କରୁଥିଲେ, ତାହା ଏ ବର୍ଷ କରିପାରୁଛନ୍ତି ନା ନାହିଁ?
ନାଇଁ, ସେଇଟା କେମିତି ହେବ? ଏ ଗେଟ୍ ତାଲା ପଡ଼ିଯାଇଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ସମସ୍ତେ ତ ପଚାରୁଛନ୍ତି, ଆମେ କ'ଣ କରିବା? ଆମେ ତ ନୀତି ନିୟମରେ ବନ୍ଧା ନା।
ଦର୍ଶନ ତ ଆଗ ଭଳିଆ ସେମିତି ଲାଗିଲାନି। ଲକଡାଉନର ପ୍ରଭାବ ତ ସବୁଆଡ଼େ ଦେଖିବାକୁ ମିଳୁଛି, ଏଠି ବି ତ ଦେଖିବାକୁ ମିଳୁଛି। ସେମିତି କିଛି ନାହିଁ ଯେ ମାନେ ଆଗ ଭଳିଆ, ଆର ବର୍ଷ ଭଳିଆ ଫିଲ୍ ହେଲା। ଫିର୍ ବି କିଛି ନା କିଛି ତ ସରକାରଙ୍କ ଅଛି ନା, ତ କରୋନା ଭାଇରସ୍ ଯୋଗୁଁ ଆମକୁ ସଚେତନ ହେବାକୁ ପଡ଼ିବ। ତ ଆଜି ଦର୍ଶନ କରିବାକୁ ଆସିଲା ବେଳେ ସମସ୍ତେ 1 ମିଟରରେ ଦୂରରେ ଛିଡ଼ା ହେଇକି ଦର୍ଶନ କଲୁ। ଭଗବାନ ପାଖକୁ ତ ଯାଇପାରିଲୁନୁ, ଫିର୍ ବି ଦୂରରୁ ଦର୍ଶନ କଲୁ, ଭଲ ଲାଗିଲା। ସେମିତି କିଛି ଫିଲ୍ ହେଲାନି ଯେମିତି ଆର ବର୍ଷ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କଲୁ। ବଟ୍ କ'ଣ ହେବ, ସରକାରଙ୍କ ନିୟମ ଯାହା ଅଛି ଆମେ ତ ତାକୁ ମାନିବାକୁ ପଡ଼ିବ। ସେମିତି କିଛି ନାହିଁ ଯେ ତାଙ୍କ ନିୟମକୁ ଆମେ ଭାଙ୍ଗିଦେବା। ଆମେ ଯଦି ଆୱାରନେସ୍ ନ ରହିବ ତ ଭାଇରସ୍ ତ ସବୁଆଡ଼େ ମାଡ଼ି ବସିବ। ଫିକା ତ ପଡ଼ିଛି ଅବଭିୟସଲି, ବଟ୍ ମାନିବାକୁ ତ ପଡ଼ିବ ସେମିତି।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।